ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସବୁ? ଆଶା କର ସବୁ ଭଲ ଥିବ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୀବ କୁମାର ଓଡ଼ିଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ଚାଲ, ଆଜି ଆମେ ଆମର ଯେନ୍ ଇଞ୍ଜିନିୟରିଂ କଲେଜ ଯେନ୍ ମୁଇଁ ପଢ଼ୁଥିଲି, ସେ ଭିତରକେ ବୁଲି ଯିମା। ତ ଆଜି ମୋର ସେ ସାର୍ଟିଫିକେଟ୍ ମୁଇଁ ଆଣବା ଲାଗି ଆସିଛେ। ତ ଯିମା ଭିତରକେ ଆଉ ଟିକେ ବୁଲାବୁଲି କର୍ମା ଆଉ ଦେଖମା ସେନ୍ତା ଅଛେ ନା ଟିକେ ଚେଞ୍ଜ ହେଇଗଲା ବୋଲିକିନା। ତ ଚାଲ, let's go.
ଏବେ ଆମେ ଆସିକିନା ପହଞ୍ଚି ଗଲୁ ଆମର୍ କଲେଜ ଯେନ୍ ମେନ୍ ଗେଟ୍ ସାମ୍ନାରେ। ଦେଖୁଛନ୍, ସବୁ ସମାନ ସମାନ ଲାଗୁଛେ, ଖାଲି କଲର୍ ଟିକେ ମାରି ଦେଇଛନ୍, ଟିକେ ଅଲଗା ଲାଗୁଛେ। ଯେନ୍ତା କଲେଜ ଗେଟ୍ ମାନେ ଏଣ୍ଟ୍ରି କରବ, ସେନ୍ତା ଗୋଟେ ମନ୍ଦିର ଦିଶବା, ସେଟା ହେଲା ଗାୟତ୍ରୀ ମନ୍ଦିର। ଆଉ ସେନ ଦିଟା ଷ୍ଟାଚୁ ମାନେ ତିଆରି କରିକି ରଖା ହେଇଛେ ଭଗବାନ ଶିବଙ୍କର ଆଉ ହନୁମାନ ଭଗବାନଙ୍କର। ଆଉ ଭିତରେ ଗଲେ ବହୁତ ପୁରା ଶାନ୍ତି। ଏଇଟା ଯେନ୍ ଦେଖୁଛନ୍, ଏ ଯେନ୍ ଘରଟା, ଏଇଟା ହେଲା ଆମର୍ କଲେଜର ଆଡମିସନ ସେଲ୍। ଏଇ ଜାଗାରେ ଯେତେ ଆଡମିସନର ସବୁ ମାନେ କାମ ହେସି ଇନ। ଆଉ ଆଡମିସନ ସେଲ୍ ତାର ଆଗାଡ଼ି ବି ବହୁତ ସୁନ୍ଦର ଗାର୍ଡେନଟା ବନା ହେଇଛେ। ଇନ ଆସିକିନା ବସା ଉଠା ମାନେ ବୁଲାବୁଲି କରବାର୍ ଲାଗି ଭଲ ଅଛି ଜାଗା। ଆଉ ସିଆଡ଼େ ୱାଟର ପାର୍କ ଟେ ବନା ହେଇଛେ ସିଆଡ଼େ, ମାତ୍ର ବହୁତ ବଢିଆ ହେଇଛେ।
ବର୍ତ୍ତମାନ ମୁଇଁ ଆସିକିନା ପହଞ୍ଚିଲି ଏବେ ଆମର ଯେନ୍ ମିଟ୍ସର ଯେନ୍ ମେନ୍ ବିଲ୍ଡିଂ ପାଖରେ। ଇନ ଅଛି ସବୁ କିଛି, ପ୍ରିନ୍ସିପାଲ ଅଫିସ୍ ଠାରୁ ଲାଇବ୍ରେରୀ ଠାରୁ ଆକାଉଣ୍ଟ ସେକ୍ସନ୍ ସବୁ ଏଇ ବିଲ୍ଡିଂରେ ଭର୍ତ୍ତି। ତ ଚାଲ, ଭିତରେ ଟିକେ ଦେଖାମି ସେ ପାଖାପାଖି ତମକେ ଭଲ କରି। ଆଉ ଟିକେ ବୁଲାବୁଲି କର୍ମା ଯେନ୍ ଆମର ସେ ଯେନ୍ ଫିଲ୍ଡକେ, ତାପରେ ଆଉ ସେ ଭିତରେ ଯେନ୍ଟା ଅଛେ ଟିକେ ବୁଲାବୁଲି କର୍ମା।
ମିଟ୍ସର ଏନଭାରମେଣ୍ଟ ତ ବହୁତ ସୁନ୍ଦର ହେଇଛେ। ଏବର୍ ଲାଗି କଲେ ପୁରା ଗ୍ରୀନ୍ ଗ୍ରୀନ୍ ହେଇଛେ ବର୍ଷା ମାସେ। ଆଉ ଯେନ୍ ଗଛ ମାନେ ଅଛେ ସବୁ ତାକେ ପୁରା କ୍ଲିୟର କରିଦେଇଛନ୍। ଦେଖୁଛ, କେତେ ସୁନ୍ଦର ମାନେ ବନେଇ ଦେଇଛନ୍ ଆମର ଏଇଟା ମାନେ ଡ୍ରଇଂ ମାନେ। ଆଉ ମିଟ୍ସ କେ ବି ଏବେ ଡେକୋରେଟ କରାହଉଛି ସୁନ୍ଦର କିନା। କାଲକେ ଅଗଷ୍ଟ 15 ଅଛି, ସେଥିର୍ ଲାଗି ବି ମାନେ ପ୍ରିପାରେସନ ଚାଲିଛି। କଲର ଫଲର ନୂଆ ନୂଆ ମାରୁଛନ୍, ବହୁତ ସୁନ୍ଦର ବି ଲାଗୁଛେ।
ଏନ ସବୁ ବସ୍ ମାନେ ସବୁ ଛିଡ଼ା ହେଇଛେ। ତ ବିଲ୍ଡିଂର କାମ ଚାଲିଛେ ଟିକେ ଏବେ। ବସ୍ ଦେଖୁଛନ୍ ତ ପୁରା ଅଗଷ୍ଟ 15 କାଲକେ ଅଛେ। ତ ଏନ ପୁରା ସାଫ ସୁତୁରା ସବୁ ଚାଲିଛେ। ସବୁ ଏବେ ଯେନ୍ ସାମାନ ସବୁ ଆସିଛେ, ମାନେ ଯେନ୍ ବିଲ୍ଡିଂ କାମ ଲାଗି।
ବର୍ତ୍ତମାନ ଏବେ ଆମେ ଯାଉଛୁଁ ସେ ଯେନ୍ ଦେଖୁଛନ୍, ଏଟା ଲେଡିଜ ହଷ୍ଟେଲ। ଆଉ ସିଆଡ଼େ ଅଛେ ବାୟୋଟେକ୍ ବିଲ୍ଡିଂ।
ମୁଇଁ ରହୁଥିଲି 3 ନମ୍ବର ବିଲ୍ଡିଂ।
ସିଆଡ଼େ ଯିମା ଆଉ ଟିକେ ବୁଲାବୁଲି କର୍ମା। ସିଆଡ଼େ ଆମର ଯେନ୍ ଏକ୍ଜାମ ବି ହେସି ଆମର ଯେନ୍ ସେମିଷ୍ଟାର ସବୁ ସେ ବିଲ୍ଡିଂରେ ହିଁ ହେସି।
ବେଲେ ହେନ ପିଲା ନଛନ୍ କିନ୍ତୁ ଚିହ୍ନା ପିଲା
ତ ଚାଲ, ସିଆଡ଼େ ବୁଲମା। ବଟ୍ କହିବାକେ ଗଲେ ନିକେ ମିଟ୍ସର ପରିବେଶ ବହୁତ ସୁନ୍ଦର ଭାଇ, ବିଶ୍ୱାସ କର।
ପୁରା ଅଜବ ଅଜବ ଲାଗୁଛେ।
ମାନେ ଆଉ କାଣା ଲେଡିଜ ହଷ୍ଟେଲ ହେଇଗଲା, ପୁରା
ପିଲାମାନେ ନାଇଁ ନା।
ସବୁ ପିଲା ତ ପଲେଇଲେ, ଚିହ୍ନା ପିଲାମାନେ।
ମସ୍ତ। ପୁରା ସୁନ୍ଦର କରି ଏଇଟା ମାନେ ସଜେଇ ଦେଇଛନ୍ ପୁରା। ପୁରା ନୂଆ ନୂଆ ପୁରା ଲାଗୁଛେ ପୁରା।
ଗୋଟେ ଗୋଟେ
ମତେ ଜାଗା ସେନ୍ତା ଏକା ଅଛେ, ବଟ୍ ସବୁଆଡୁ ପୁରା ସୁନ୍ଦର ଲାଗୁଛେ।
ହଁ।
ବଢିଆ ଲାଗୁଛେ ପୁରା ବୁଲାବୁଲି କରବା ଲାଗି, ପୁରା ଫ୍ରେଶ ଲାଗୁଛେ ପୁରା। ଆକ୍ଚୁଆଲି କହିବାକେ ଗଲେ ମତେ ଲେଡିଜ ହଷ୍ଟେଲ ପୁରା ଝାକାସ ଅଛେ, ପୁରା ମସ୍ତ, ପୁରା ମାଇଣ୍ଡ ବ୍ଲୋଇଂ ଦିଶେ ପୁରା। ଆଉ ବହୁତ ସୁନ୍ଦର ଭାବରେ ସଜେଇଛନ୍ ସେଟାକେ। ତ ଦେଖୁଛନ୍ ଇଆଡ଼େ।
ଭାବୁଥିଲି ଏକଲା ମାନେ ଆସିଲି ବୋଲିକିନା, ତ ବିଜୟ ଭାଇ ବି ଭେଟ ହେଇଗଲା, ଆମର ଜୁନିୟର, ସିଭିଲ ଡିପାର୍ଟମେଣ୍ଟ ନାଇଁ କି? ତ ମେକାନିକାଲର। ତ ବହୁତ ଦିନ ପରେ ଭାଇକେ ଦେଖିଲି, ପୁରା ଖୁସି ଲାଗୁଛେ ପୁରା। ହଁ, ତ ଆମେ ଟିକେ ଏବେ ଭାଇ ସାଙ୍ଗେ ଟିକେ କଲେଜ ଭିତରେ ବୁଲାବୁଲି କରୁଛୁଁ। ଯେନ୍ ଆମର ଯେନ୍ ପୁରୁଣା ଯେନ୍ ସ୍ମୃତି ଅଛେ, ତାକେ ଟିକେ ରିଜେନେରେଟ୍ କରାହଉଛେ। ତ ଦେଖୁଛନ୍ ତ ପୁରା। ଏବେ ଟିକେ ଯାଉଛୁଁ ଆମ ଯେନ୍ ବାୟୋଟେକ୍ ବିଲ୍ଡିଂ ଆଡ଼େ। ତ ଚାଲ ଯିମା ସିଆଡ଼େ, ଟିକେ ଭିଡ଼ିଓ ଟିକେ ବନାମା। ଆଉ ବର୍ତ୍ତମାନ ଆମେ ଆସିକିନା ପହଞ୍ଚିଲୁ, ଏଇଟା ବାୟୋଟେକ୍ ବିଲ୍ଡିଂ ଦେଖୁଛନ୍ ତ ପୁରା, ଆମର ବିଜୟ ଭାଇ ସାଙ୍ଗେ। ଆଉ ଏନ ଟିକେ ବୁଲାବୁଲି କର୍ମୁ ଭାବୁଥିଲୁ, ବଟ୍ ଭିତରକେ ଏଣ୍ଟ୍ରି ନାଇଁ କରନା ଭାଇ, କାନ୍ଦି ଲାଗ୍ବା ବେଲେ। ଏତେ ଦିନ ପରେ କେନ୍ ପିଲା ନାଇଁ ନା, ଏକଲା ଏକଲା ସବୁ ଲାଗୁଛେ ପୁରା। ଆଉ ଏବେ ଯିମୁ ଆମେ ମେକାନିକାଲ ଆଉ ଯେନ୍ ସିଭିଲ୍ ଡିପାର୍ଟମେଣ୍ଟ ଅଛେ ସିଆଡ଼େ ଯିମା। ଆଉ ଯେନ୍ ଆମର କ୍ୟାଣ୍ଟିନ୍ ଗୋଟେ ଅଛେ, ସେ କ୍ୟାଣ୍ଟିନ୍ ଆଡ଼େ ବୁଲାବୁଲି କର୍ମା ଆଉ ତମମାନଙ୍କୁ ଟିକେ ଦେଖାମା। ଆଉ ମିଟ୍ସର ପିଲାମାନେ କିଏ କିଏ ଅଛ ବାୟୋଟେକ୍ ବାଲେ, କମେଣ୍ଟ କରବ ଆଉ ଲାଇକ୍ କର, ସେୟାର କର ଜୋରସେ। ତ ଚାଲ, ଏବେ ଯିମା ଆମର ସିଭିଲ୍ ବାଲେ ମାନଙ୍କର ଆଡ଼େ। ଆରେ କିଛି ନାଇଁ ବଦଲବାର ନା, ଯେନ୍ତା ବିଲ୍ଡିଂ ସେନ୍ତା ଅଛି, ଗଛ ପତର ସେ ସେମ୍ ଟୁ ସେମ୍ ଏ 2 ବର୍ଷ ଭିତରେ ବି। ଆଉ ଖାଲି ଲୋକ୍ ଖାଲି ବଦଲି ଯାଇଛନ୍, ଆର୍ ଜାଗା ଟିକେ ଟିକେ ବଦଲଲା ବଦଲଲା ଲାଗୁଛେ ଟିକେ ଟିକେ। ଜଷ୍ଟ ଏ କନଷ୍ଟ୍ରକ୍ଟ କାମ ହେଇଛେ, ଲେଡ଼ିସ୍ ହଷ୍ଟେଲ ହେଇଗଲା, ଟିକେ ବଦଲି ଯାଇଛେ ସେତ୍କି ନା, ଆଉ କିଛି ନାଇଁ ନା, ପୁରା ସବୁ ସେମ୍ ଟୁ ସେମ୍।
ଏଇ ଯେନ୍ ଆମର୍ ଗ୍ରାଉଣ୍ଡ ଦେଖୁଛନ୍, ଏଟା ଆମର୍ ମାନେ ବସବା ଲାଗି ସବୁ ଥିଲା ଏଇଟା। ତ ମାନେ ଯେତେବେଳେ ଟିକେ ଫ୍ରି ଟାଇମ୍ ମିଲୁଥିଲା, ସବୁ ଆସିକିନା ଏ ଜାଗାରେ ମଜାମସ୍ତି କରୁଥିଲୁ ପିଲାମାନଙ୍କ ସାଙ୍ଗରେ, ଝିଅମାନେ ବି ଥିଲେ, କ୍ଲାସମେଟ୍ ମାନେ। ତ ବହୁତ ଭଲ ଲାଗେ। ଆଉ ଏଇଟା ତ ନୂଆ କିନା ହେଇଛେ ଲେଡ଼ିସ୍ ହଷ୍ଟେଲ, ଆଗରୁ ଏଗ୍ରିକଲଚର ବିଲ୍ଡିଂ ହେବା ବୋଲି କହୁ। ଏବେ ଆମେ ଯାଉଛୁଁ ଇଲେକ୍ଟ୍ରିକାଲ, ମେକାନିକାଲ ଆଉ ସିଭିଲ ଡିପାର୍ଟମେଣ୍ଟର ସେ ତାଙ୍କର ଯେନ୍ ପ୍ରାକ୍ଟିକାଲ ହେସି, ସେ ଆଡ଼କେ ଯାଉଛୁ। ତ ପିଲାମାନେ ଦେଖୁଛନ୍, ପୁରା କ୍ଲାସ୍ ବଙ୍କ କରିକିନା ଚାଲିଲେ କ୍ୟାଣ୍ଟିନ୍ ବୁଲବା ଲାଗି। ଆଉ ଦେଖୁଛନ୍, ଇଆଡ଼େ ସବୁ ମଜା ମସ୍ତି ମାରୁଛନ୍ କ୍ଲାସ୍ ବଙ୍କ କରିକିନା। ଆଉ ସେ ଯେତେ ଯାଉଛନ୍ ଆଗଆଡ଼େ ସବୁ କ୍ୟାଣ୍ଟିନ୍କେ ଯିମେ ଟାଇମ୍ ପାସ୍ କରବା ଲାଗି ସବୁ।
ତ ସିଭିଲ ଡିପାର୍ଟମେଣ୍ଟ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆଉ ମେକାନିକାଲ ଡିପାର୍ଟମେଣ୍ଟର ଭାଇମାନକେ ରିକ୍ୱେଷ୍ଟ କରୁଛେଁ, ତ ଦେଖନ୍ ଭିଡ଼ିଓ। ତମର ଡିପାର୍ଟମେଣ୍ଟ ସାଇଡ଼୍ରେ ପଲେଇ ଆଇଲା। ଆଉ ସିଆଡ଼େ ଅଛି କ୍ୟାଣ୍ଟିନ୍, ଯେନ୍ ଯାଉଛନ୍ ପିଲାମାନେ, ଆସୁଛନ୍ ସିଆଡ଼ୁ। ତ ରୁମ୍ ମାନକେ ଦେଖବାର୍ ଚାହୁଁଛ ବେଲେ ଏଇଟା ଅଡ଼ିଟୋରିୟମ୍ ଅଛି ଇଆଡ଼େ, ଏଇଟା ଅଡ଼ିଟୋରିୟମ୍, ସେଟା ଇଲେକ୍ଟ୍ରିକାଲ, ଆଉ ଇଆଡ଼େ ରହିଲା ସିଭିଲ, ମେକାନିକାଲ ସବୁ ରହିଲେ। ଟିକେ ଆଗେ ଯିମା ଆମେ ଯେନ୍ କ୍ୟାଣ୍ଟିନ୍ ଆଡ଼େ, ଟିକେ ଭିଡ଼ିଓ କରି ପଲାମା ନା ଭାଇ, ବେଶୀ ନାଇଁ କରୁ, ବଟ୍ ତମର ମାନେ ଯଦି ଦେଖବାର୍ ଲାଗି ଇଚ୍ଛା ଲାଗୁଥିବା ଯାହା ଯାହାକି ଟିକେ ଦେଖନ୍। ବିଜୟ ଭାଇ ବି ମୋର୍ ସାଙ୍ଗେ ଅଛନ୍। ଏଇଟା ହେଲା ସିଭିଲ ଥିଲା ବୋଧେ ଇଆଡ଼େ। ଏଇଟା ହେଲା ମେକାନିକାଲ ଡିପାର୍ଟମେଣ୍ଟର ଯେନ୍ ଆମର ଆକ୍ଚୁଆଲି ଏଇଟା ତାଙ୍କର ଲ୍ୟାବ୍ ମାନେ ସବୁ ଯେନ୍ ସେମାନେ ପ୍ରାକ୍ଟିକାଲ କରୁଥିଲେ। ଆଉ ଏଇଟା ହେଲା କ୍ୟାଣ୍ଟିନ୍, ଆମର ଯେନ୍ କଲେଜ କ୍ୟାଣ୍ଟିନ୍। ତ ଆମେ ଏବେ ସାର୍ଙ୍କ ସହିତ ଭେଟ ହେଇଥିଲୁ, ଆମ ଯେନ୍ ମେକାନିକାଲ ବିଜୟ ମାନଙ୍କ ତାଙ୍କ ମେକାନିକାଲ ଡିପାର୍ଟମେଣ୍ଟ ସାର୍।
ଅରୁଣ ସାର୍, ଅରୁଣ ସାର୍।
ଅରୁଣ ସାର୍। ତ ବହୁତ ଖୁସି ଲାଗଲା ତାଙ୍କେ ଦେଖିକିନା। ଆଉ କହିଲି ସେଲ୍ଫି ନେବା ଲାଗି, ସାର୍ ଖାଉଥିଲେ ତ ହାତ ନେଇ ଧୋଇଥି, ମାନେ ମୁଇଁ ଖାଇକିନା ଆସୁଛେଁ, ତାପରେ ହାତ ଧୋଇମା, ତାପରେ ସେଲ୍ଫି ଫଟୋ ନେବା, କଥାବାର୍ତ୍ତା ହେମା କହିଲେ। ତ ଠିକ୍ ଅଛି, ଆମେ ଟିକେ ଆଗାଡ଼େ ପଳେଇ ଆସୁ କ୍ୟାଣ୍ଟିନ୍ ଆଡ଼େ। ଆଉ ଟିକେ ଇଆଡ଼େ ଭିଡ଼ିଓ ଟିକେ ଦେଖ। ବିଜୟ ଭାଇ ପୁରା ହିରୋ ପୁରା। ଏଟା ହେଲା କ୍ୟାଣ୍ଟିନ୍। ଆଉ ଏଟା ହେଲା ୱାର୍କସପ୍, ଟିକେ ଦେଖାବ ଚାଲ। ଏଟା ହେଲା ୱାର୍କସପ୍ ଆମର।
ଆସ, ମୁଇଁ ଦେଖେଇମି।
ଏଇଟା ଆମର ବିଜୟ ଭାଇ ଦେଖାମେ ପରେ। ଦେଖୁଛନ୍, ମସିନ୍ ମାନେ କେତେ ଅଛି। ଏଇଟା ହେଲା ମେକାନିକାଲ ଡିପାର୍ଟମେଣ୍ଟ ଲାଗି ଯେନ୍ ୱାର୍କସପ୍ ମାନେ ଅଛି। ଏଇଟା ହେଲା ଲେଥ୍ ମସିନ୍।
ଏଟା ହଉଛି ଲେଥ୍ ମେସିନ୍।
ହଁ।
3 ନମ୍ବର।
ଲେଥ୍ ନମ୍ବର 1, ଲେଥ୍ ମସିନ୍ 1, 2, ଏଇଟା 3 ନାଇଁ କି? ଆଉ ଏସବୁ କାଣା ମାନେ ଏଇଟା?
ଏଟା ମାନେ କଟିଂ କରବାଟା ମାନେ।
ଏଟା କଟର ମସିନ୍ ମାନେ ସବୁ, ଯେନ୍ଟାକି ମାନେ ଲୁହା ମାନଙ୍କ ଉପରେ ସେପ୍ ଦେବା ଲାଗି। ଦେଖୁଛନ୍ତି ତ, ଏନ୍ତା ଡିଜାଇନ୍ ମାନେ ହେବା, ଏଇଟା କଣା ହେବା ସବୁ କିଛି। ଏଟା ବଡ଼ ସବୁ ଗୋଟେ ଅଛି ଏଇଟା, ବହୁତ ସୁନ୍ଦର ଭାବରେ। Thank you ବିଜୟ ଭାଇ, ଭଲ କରି ଗୋଟେ ଦେଖେଇବା ଲାଗି। ମାନେ ସେମାନେ ମେକାନିକାଲ ଡିପାର୍ଟମେଣ୍ଟ, ସେମାନେ ଭଲସେ ଜାଣିଛନ୍।
ଆଉ ଏଠି ପଟା ପଟି କାଟବା।
ଏଇଟା ହେଲା ପଟା କଟର, ଯେନ୍ କି ପଟା ମାନଙ୍କୁ ରଖିକିନା ପୁରା ସାଇଜରେ ମାନେ କାଟୁଥିଲେ ଏନ୍ତା ପୁରା ଦୁଇ ଫାଲ କରବା ଲାଗି ସାଇଜରେ। ଆଉ ସେଟା ହେଲା ଚେମ୍ବର ମାନେ ସେଟା। ଏଇଟା ହେଲା ଉଡ୍ କଟର ଏଇଟା। ଆଉ ବିଜୟ ଭାଇ ଯେନ୍ ଦେଖେଇ ଆଣିଛନ୍ ଏବେ, ଏଇଟା ହେଲା ଆମର ହୋଲ୍ଡିଂ, ୱେଲ୍ଡିଂ, ଠିକ୍ ଅଛି, ୱେଲ୍ଡିଂ ଅଛି। ଦେଖୁଛନ୍, ଏଇଟା ସବୁ ବନଉଛନ୍ ନିଜେ ନିଜେ, ଏଇଟା ସବୁ ୱେଲ୍ଡିଂ ମାନେ କରୁଛନ୍। ପିଲାମାନଙ୍କୁ ବି ଟ୍ରେନିଂ ଦିଆ ହଉଛି ସବୁ। ବିଜୟ ଭାଇ ଆଉ ଦେଖାମି ବୋଲି ଭାବୁଥିଲେ ଭିତରକେ ୱାର୍କସପ୍ରେ, ବଟ୍ ନେଇ ଯାଉନା। ଏବେ ଆମେ ଯିମା ଆଉ ବାହାରେ ଯାଇକିନା ଆମେ ଖାନା ପିନା ବି କର୍ମା, ଟାଇମ୍ ହେଇଗଲା ନା, ଲଞ୍ଚ କରିଦେଇକିନା ଯିମା ଏନରୁ।
ଏଇଟା ଯେତେ କ୍ଲାସ୍ ବଙ୍କ କରିକି ଆସିଛନ୍, ଏଇଟା ସବୁ ଲଭ୍ ବାର୍ଡସ୍ ମାନେ ସବୁ କଲେଜର। ଆଉ ଅଛନ୍ ଆମର ପୁରା ସିଙ୍ଗଲ ନଣ୍ଡା ମାନେ ବି ଅଛନ୍, ଆଉ ଲଭ୍ ବାର୍ଡସ୍ ବେଶୀ ଅଛନ୍ ଇନ। ଦେଖନ୍ ଟିକେ। ଗ୍ରାଉଣ୍ଡକେ ଆଇଲି ଭାଇ, ତ ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲା ପୁରା। ଦେଖୁଛନ୍, ପୁରା ସୁନ୍ଦର ପରିବେଶ ହେଇଛେ ପୁରା। ଆଉ ବର୍ଷା ଋତୁରେ ବି ପୁରା ପାର୍କ ବି ପୁରା ମସ୍ତ, ପିଲାମାନେ ବହୁତ ଖେଲୁଛନ୍। ଆମର ବେଲେ କ୍ରିକେଟ ଥିଲା, ବଟ୍ ଫୁଟବଲ ପିଲା ଏତେ ନାଇଁ ଥି। ବଟ୍ ଏବେ ଦେଖୁଛନ୍, ଫୁଟବଲ ପୁରା ଭର୍ତ୍ତି, କ୍ରିକେଟ ପିଲା ଦିଶବାର ନାଇଁ। ଆଉ କହିବାକେ ଗଲେ ନିକେ ବହୁତ ମନେ ପଡୁଥିଲା ସାଙ୍ଗମାନକେ। ଇନ ପୁରା ଯେତେବେଲେ ଦେଖ, ଇନ ଖାଲି ମରିଥିଲୁ ନା ଆମେ ଖେଲବା ଲାଗି। ଟିକେ ଛୁଟି ହେଲା, ମାନେ ଛୁଟି ହେଇଗଲା ବେଲେ ଇନ ଖାଲି ଆସିକିନା କ୍ରିକେଟ ଖେଲୁଥିଲୁ। ତାପରେ ସଣ୍ଡେ ତ ପୁରା ଚାଲୁଥିଲା ଦିନ ସାରା ଖେଲ। ଦେଖୁଛନ୍, ମନ ନାଇଁ ମାରଲା ତ ଖେଲୁଛନ୍ ପିଲା କେତେଟା। ତ ମତେ କହୁଥିଲେ କାଣା କି ତମେ ଜୁନିୟର ଖେଲ। ହଁ, ମୁଁ ଫାର୍ଷ୍ଟ ଇୟର ବୋଲି କହିଦେଲି କି। ତ କହୁଛନ୍, ଭାଇ ବଢ଼ିଆ ରାଉଣ୍ଡ ଆର୍ମ ବୋଲିଂ କରୁଛ, ତ କେନୁ ପ୍ରାକ୍ଟିସ୍ କରିକି ଆସିଛ ବୋଲେ। ମତେ ବହୁତ ହସା ଲାଗୁଥିଲା, ଜାଣିଛ କି ନାଇଁ, ଏମାନଙ୍କ କଥା ଶୁଣିକି। ମୁଇଁ ଯେତେ ଭିଡ଼ିଓ ବନାବାକେ ଚାହୁଁଥିଲି, ବଟ୍ ବନେଇ ନାଇଁ ପାରି, ତ ସରି ମୋର୍ ସାଙ୍ଗମାନେ। ତ ଯେତେ ଅଛେ ଆମର ମେମୋରି ଥିଲା, ସବୁ ଇନ ଫଟୋରେ ରଖିଦେଇଛେଁ। ହଁ, ଯଦି କାହାର ଫଟୋ ନେଇ ରଖଲାର ବେଲେ ସରି ଭାଇ, ମାନେ ଯେତେ ଫଟୋ ଥିଲା ନିକେ ସେ ଫଟୋ ସବୁ ଆଡ଼୍ କରିଦେଇଛେଁ ଇନ। ତ ବହୁତ ମିସ୍ କରିଛେ ତମମାନକେ, ତ ବହୁତ ମିସ୍ କରିଥିଲି ସେନ ଯାଇକିନା ବି। ତ ବହୁତ ଖାଁ ଖାଁ ଲାଗୁଥିଲା, ସବୁ ନୂଆ ନୂଆ ପିଲା ଥିଲେ। ଆମେ ତ ଯେତେ ଯାହା ଥିଲୁ ଗୋଟେ ଫ୍ୟାମିଲି ବାଗିର ଥିଲୁ।
ତ ଯଦି ଭିଡ଼ିଓ ଭଲ୍ ଲାଗିଛେ, ତାହେଲେ ଚ୍ୟାନେଲଟାକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ନାଇଁ ଭୁଲବ। ଆଉ ବେଶୀ କିଛି ନାଇଁ, ତମର ସାଙ୍ଗମାନକେ ସେୟାର କରନ୍, ସବସ୍କ୍ରାଇବ୍ କରମେ, ଭିଡ଼ିଓ ଗୁଡ଼ା ଦେଖନ୍, ଭଲ୍ ଭଲ୍ ଭିଡ଼ିଓ ମାନେ ସବୁ ଆସ୍ବା। ତ ଯେତେ ଭିଡ଼ିଓ ଥିଲା ସେ ମାନେ ସେତେ କଭର୍ କଲି ଭିଡ଼ିଓଟାକେ, ଆଉ ଫଟୋ ଯେତେ ଥିଲା ତ ସେ ସବୁ ଆଡ଼୍ କରିଦେଇଛେଁ, ଯାହା ଫଟୋ ଥିଲା। ଆଉ ଫଟୋ ମାନେ ସବୁ ମୋର୍ ଲ୍ୟାପଟପ୍ରେ ରହିଯାଇଛେ, ତ ମୁଇଁ ସେଟାକେ ମାନେ ବ୍ୟାକଅପ୍ ନାଇଁ କରିପାରବାର୍, କାଏଁଥିର୍ ଲାଗି କି ମୋର୍ ଲ୍ୟାପଟପ୍ ବି ଟିକେ ଖରାପ ଚାଲିଛେ। ତ thank you, ଭିଡ଼ିଓଟା ଦେଖନ୍, ଭିଡ଼ିଓ ଏତେ ଅଛେ, ତାପରେ ନେକ୍ସଟ ଭିଡ଼ିଓରେ ହଷ୍ଟେଲ ଭିଡ଼ିଓ ଦେଖମା। ଟାଟା।